ଦିବ୍ୟୋର୍ଜ୍ୟା ସେବା ସମିତି ପକ୍ଷରୁ ସୋନପୁର ଜିଲ୍ଲାର ନିଆରା ଢଙ୍ଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳିତ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନକ୍ଷମ ସ୍କୁଲରେ ଦିବ୍ୟୋର୍ଜ୍ୟା ସେବା ସମିତି ସୁବର୍ଣ୍ଣପୁର ତରଫରୁ ନିଆରା ଢଙ୍ଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଦିବ୍ୟୋର୍ଜ୍ୟା ଯୋଗ ସେବା ସମିତିର ଯୋଗ ଆଚାର୍ଯ୍ୟ ମନୋଜ ପଣ୍ଡାଙ୍କ ନେତୃତ୍ୱରେ ସଭାପତି ଗୋପାଳ ନେଗୀ ସଂଯୋଜନା ଓ ପରିଶେଷରେ ସମ୍ପାଦକ ଶ୍ରୀବନ୍ତ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଅବସର ଅଧ୍ୟାପକ ଅନନ୍ତ ଦାସ ଓ ଅବସର ଅଧ୍ୟାପକ ପ୍ରସନ୍ନ କର୍ଣ୍ଣ ରକ୍ଷାବନ୍ଧନ ଉତ୍ସବର ଗୁରୁତ୍ୱ ତଥା ମହାନ ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଯୋଗୀ ଆର୍ତ୍ତତ୍ରାଣ ହୋତା, ପୂର୍ଣ୍ଣଚନ୍ଦ୍ର ଦାସ, ଭୀଷ୍ମ ମୁନି, ରଘୁବୀର ପାଢ଼ୀ, ଉମାକାନ୍ତ ମେହେର, ଶ୍ରୀକାନ୍ତ ସାହୁ, ସତ୍ୟନାରାୟଣ ପାଣିଗ୍ରାହୀ, ସତ୍ୟବାନ ମିଶ୍ର, ସୁକାନ୍ତି ମେହେର, ଯଥାରିଞ୍ଚ ସାହୁ ତଥା ଅନ୍ୟାନ୍ୟ ସାଧକ ସାଧିକା ଉପସ୍ଥିତ ଥିଲେ। ସଂଗଠନ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କୋଷାଧ୍ୟକ୍ଷ ଦେବରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମରେ ଅନୁଷ୍ଠାନକୁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।